ବଢ଼ିବ କଫି ଚାଷ। କଫି ଚାଷ ନେଇ ବଡ଼ ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ବେଳେ ଏବେ ଲକ୍ଷେ ଏକରରେ ହେବ ଚାଷ। ଏପରିକି 10 ବର୍ଷରେ 10 ଗୁଣ ବଢ଼ିବ ଏହି ଚାଷ। ରାଜ୍ୟରେ 10,000 ଏକର ଜମିରେ କଫି ଚାଷ କରାଯାଉଛି। ସ୍ଥାୟୀ ଜୀବିକା ପାଇଁ ରାଜ୍ୟ ସରକାର କଫି ଚାଷ ଯୋଜନା ଆରମ୍ଭ କରିଛନ୍ତି। ଆଉ ଏହି ଯୋଜନା ଓଡ଼ିଶାର 6ଟି ଜିଲ୍ଲା ଯଥା କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ଗଜପତି ଜିଲ୍ଲା ଅନ୍ତର୍ଭୁକ୍ତ ରହିଛି। କଫି ଚାରା ପ୍ରସ୍ତୁତ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସାମିଲ କରାଯିବ। ତା ସହିତ ଏହି ଯୋଜନା ନିମନ୍ତେ 2026-27 ସୁଦ୍ଧା ଖର୍ଚ୍ଚ ହେବ 1144 କୋଟି ଟଙ୍କା। ରାଜ୍ୟ ସରକାରଙ୍କର ଏଭଳି ଯୋଜନାକୁ କୋରାପୁଟ ଜିଲ୍ଲାର କଫି ଚାଷୀମାନେ ସ୍ୱାଗତ କରିଛନ୍ତି।
ଆପଣ ଦେଖନ୍ତୁ, କଫି ଆମ ଓଡ଼ିଶାରେ ଯେଉଁ ନାଁ ବର୍ତ୍ତମାନ କରିଛି, ଆପଣ ଦେଖନ୍ତୁ, ଆମର ଆଡ଼ଜନିଂ ଆନ୍ଧ୍ରପ୍ରଦେଶରେ 1,50,000 ଏକର ପହଞ୍ଚି ସାରିଥିଲା। ଆମେ ତା ପୂର୍ବରୁ କଫି ଚାଷ ଆରମ୍ଭ କରିକି ସଏଲ୍ କନଜରଭେସନ୍ 1954 ମସିହାରୁ କଲା, ପ୍ରାଇଭେଟ୍ ସେକ୍ଟର 1980 ମସିହା ପାଖାପାଖିରୁ ପ୍ରବଳ ବେଗରେ ଧରିଲା। ତ ବର୍ତ୍ତମାନ ଏଇ ଯେଉଁ କଫି ମିଶନ ଯୋଗୁଁ ଆମେ ଆଶା ରଖିଛୁ ଯେ ସେଇ ଯେଉଁ ଲକ୍ଷେ ଏକର ପହଞ୍ଚିବୁ।
ତ ଏବେ ଗୋଟେ କଫି ମିଶନ ହେଲେ କ'ଣ ହେଉଛି ନା, ୟା ଦ୍ୱାରା ଗୋଟେ ମାନେ ୱାର୍ ଫୁଟ୍ ୱେରେ ଗୋଟେ କାମ ହେବ, ଯେଉଁଥିରେ କି ମାନେ ଫାଇନାନ୍ସିଆଲି ବି ମାନେ ବଜେଟ୍ ଅନୁସାରେ ବଜେଟ୍ ହେବ, ବଜେଟ୍କୁ ଧରିକିରି କାମ ହେବ, ତ କାମଟା ଚଞ୍ଚଳ ହେବ ବୋଲିକି ଆମ ଆଶା। ତ ଆମେ ଯେଉଁ ଏଇ ଯେଉଁ କୋରାପୁଟ ଏରିଆର ଯେଉଁ କଫି ବାହାରୁଛି, ତା'ର ଯେଉଁ ବିଶ୍ୱରେ ଯେଉଁ ପ୍ରକାର ତା'ର କ୍ୱାଲିଟି ପାଇଁ ବୋଲିକିରି ସମସ୍ତଙ୍କର ପ୍ରଶଂସା ଯୋଗ୍ୟ ହେଲାଣି।
କୋରାପୁଟ କଫି ଏବେ ଅନ୍ତର୍ଜାତୀୟ ସ୍ତରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କିଛି ବର୍ଷ ହେବ କୋରାପୁଟ ଜିଲ୍ଲାରେ ଗଛ କଟା ଯୋଗୁଁ ଜଳବାୟୁ ପରିବର୍ତ୍ତନ ହେଉଛି। ତେବେ କଫି ମିଶନ ହେବା ଦ୍ୱାରା ଜଙ୍ଗଲ ସୃଷ୍ଟି ହେବ, ଯାହାଫଳରେ ପୂର୍ବ ଜଳବାୟୁକୁ ଫେରିପାରିବ ବୋଲି ଆଶା କରାଯାଉଛି। ଜିଲ୍ଲାର ସେମିଳିଗୁଡ଼ାରୁ ନେଇ ଦଶମନ୍ତପୁର, କୋରାପୁଟ ଓ ପଟାଙ୍ଗିରି ଆଦି ଜିଲ୍ଲାରେ ସର୍ବମୋଟ 3086 ହେକ୍ଟର ଜମିରେ କଫି ଚାଷ ହେଉଛି। ବେସରକାରୀ ଭାବରେ 2000 ଉର୍ଦ୍ଧ୍ୱ ହେକ୍ଟରରେ କଫି ଚାଷ କରାଯାଉଛି।
ଏଇଟା ବହୁତ ଖୁସିର ବିଷୟ କି ଏବେ ଷ୍ଟେଟ୍ ଲେଭେଲ୍ ପ୍ଲାନ୍ ଆସିଛି କଫି ଏକ୍ସପେନ୍ସନ୍ ପାଇଁ। କଫି ଦେଖନ୍ତୁ, ବହୁତ ଲଙ୍ଗ୍ ଟର୍ମ ଗୋଟେ ପ୍ରୋଜେକ୍ଟଟା ଆଣ୍ଡ ଫଣ୍ଡ ବି ପ୍ରପରଲି ରିକ୍ୱାୟାର୍ଡ଼ ରହେ। ସୋ ଷ୍ଟେଟ୍ ଲେଭେଲ୍ ଯେଉଁ ଏବେ ନିଷ୍ପତ୍ତି ନିଆହେଇଛି, ଷ୍ଟେଟ୍ ଲେଭେଲ୍ ମିଶନ ଆଉ ଷ୍ଟେଟ୍ ଲେଭେଲ୍ ଆପଣ ଦେଖନ୍ତୁ ଯେଉଁ ଆପ୍ରୁଭାଲ୍ ହେଇଛି କ୍ୟାବିନେଟ୍ରୁ, so definitely it will be a boon and a boom will come to the coffee sector.
ଏବେ ହଜାର ହଜାର ଏକରର କଫି ଚାଷ ହେବ। ତା ସହିତ କଫି ଚାଷ କରି ଚାଷୀମାନେ ମଧ୍ୟ ବେଶ୍ ଲାଭବାନ ହୋଇପାରିବେ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।